ଗୁଡ଼ି ଉଡ଼ଉଛନ୍ତି, ଖାଲି ତଳେ ପଡ଼ୁଛୁ। ହଁ, ଦେଖିଲ ନା, ଗୁଡ଼ି ପକେଇ ଦଉଛ ତଳେ ଦେଇ ତାକୁ ହିଁ କହୁଛୁ ଉଡ଼ା, ସିଏ ଫେର।
ତୁ ଏଇଠି ଯା, ତୁ ଏଇଠି ଧ, ତୁ ଏଇଠି ଧ, ମୁଁ ଧରିବି।
ଏବେ ପାଖିର ପାଳି। ପାଖିରେ ସୂତା ସମୟ ସୂତା ମାମା, ହାତ କଟିଯିବ ଧନ। ମୋର ଏଇ ଗୁଡ଼ି ଉଡ଼େଇନେ କଟକ କଥା ମନେ ପଡ଼େ। ହଁ, ଏବେ ପ୍ରଭୁ ଛାଡ଼ିବେ ଗୁଡ଼ି, ପାଖି ଉଡ଼େଇବେ ସୂତା। ହଁ, ଜୋର ଲଗା କେ। କାଇଁ କାଇଁ ପବନ ନାହିଁ, କେଠୁ ଗୁଡ଼ି ଉଡ଼ିବ? ହାଏ ଫ୍ରେଣ୍ଡସ୍, ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ରବିବାର, ସମୟ କେତେଟା ହେବ ଲୋ ମାମା? ସମୟ 9:30, 10ଟା ପାଖାପାଖି ହେବ। ଏଠି ଦେଖନ୍ତୁ, ମୁଁ ଚୁଲିରେ ବି ମୋର ଭାତ ବସିଗଲାଣି। ରବିବାର ହେଲା ମାନେ ତା ବାପାଙ୍କର କଥା, ଚୁଲି ଲଗା, ଗ୍ୟାସ୍ ବଞ୍ଚିବ। 1000 ଟଙ୍କା ଗ୍ୟାସ୍ ହେଇଗଲାଣି। କ'ଣ କରିବୁ, ଶାଶୁଘର ବୋହୂ ହେଲେ ଏଇ କଥା। ଆଉ ସକାଳେ ସିନା ସେମାନେ ସବୁ ଖାଇକି ଯିବେ ବୋଲି ତ ବସେଇଦେ, ଗ୍ୟାସ୍ରେ ଲଗେଇଦେ। ଆଜି କିନ୍ତୁ ରବିବାର, ସମସ୍ତଙ୍କର ତ ଲେଟ୍। ଆଉ ମୁଁ ଚୁଲିରେ ଭାତ ବସେଇଛି, ପାଣି ବି ମୋର ଦେଖନ୍ତୁ ତାତିଗଲାଣି। ମୁଁ ଯାଉଛି ଚାଉଳ ଧୋଇ ଆଣେ, ଧୋଇ ଆଣିକି ବସେଇବା। ଆଉ ଏଠି ତ ମୋ ପୁଅ ଝିଅ, ମୋ ଝିଅକୁ ଦେଖିବା ନା, ମୋ ଝିଅ କ'ଣ କରୁଛି ଦେଖନ୍ତୁ। ଏଇ ମୋ ଝିଅକୁ ଦେଖନ୍ତୁ, କାହିଁ ଠେଙ୍ଗା ଧରୁଛୁ ଲୋ ମାମା? ମାନେ ପ୍ୟାଣ୍ଟ ପିନ୍ଧିକି ତାପରେ ଗାମୁଛା। ସେ ପୁଅ ଛୁଆ ହେବାର ଥିଲା, ଝିଅ ଛୁଆ ହେଇଯାଇଛି। ଆମର ଗଛରେ ଫୁଲ ଖେତିବାଡ଼ି ମୋ ଝିଅ କରୁଛୁ।
ଖେତିବାଡ଼ି।
ଗୁଡ଼ି ଫୁଡ଼ି ଉଡ଼େଇକି ଆସିଲେ। ଆଉ ମୋ ପୁଅ ବାହାରେ ତାର କେଇଠି ଖେଳୁଛି। ଆମ ରାସ୍ତା କାମ ହେଉଛି, ଦେଖୁଛି। ଦେଖନ୍ତୁ, ଆମର ପୁରା ଏଠି କୁନ୍ଦୁରି ଗଛ ଆଉ ଏଠି ଆମର ଫୁଲ ଗଛ। ଆ ଭିତରେ ରୋଷେଇ ହେଉଛି, ଆଉ ରୋଷେଇ ଚାଲିଛି, ଚୁଲି ବି ଲାଗିଛି। ଆଉ ଚୁଲି ଲାଗିଲେ ପଟାପଟ ହେବ ରୋଷେଇ। ମୁଁ ତାହେଲେ ଯାଉଛି ଚାଉଳ ଧୋଇ ଆଣେ। ପାଣି ଗରମ ହେଇଗଲାଣି, ଚାଉଳ ଦେଲ। ଗେଲୁ, ତୁ ଯିବୁ କି ରାସ୍ତା କାମ? ଭାଇ ଦେ, ଭାଇ ସାଙ୍ଗ ଯିବୁ କି?
ହୁଁ।
ହଉ, ସେ ଯାଉ, ସେ ଯାଉ। ତୁ ହଉଛୁ, ମୁଁ ଯାଇ ତୋ ପାଇଁ ଡ୍ରେସ୍।
ହଁ, ମୋ ମା ଜେଜେ ବଇଛନ୍ତି ଏଠି। ମୋ ବାଇ ମା ବଇଛି ଆଉ ଜେଜେ। ଜେଜେ, ତମେ ଯିବନି କି ଆଜି ରାସ୍ତା କାମ ଦେଖତେ? ତମେ ରାସ୍ତା କାମ ଦେଖତେ ଯିବନି କି? ଯିବ ନା ମା? ତୁ ଯିବନି ନା ଲୋ?
କୁ ନେଇଯା ପନିକି, ଶାଗଟା ଦେବୁ, ମାକୁ ଖରିକି ଦେବ, ସେଇଠି ଶାଗଟା କାଟିଦେବ। ଚୁଲିରେ ମୋର ଭାତ ବସିଗଲାଣି, ଦେଖେଇବି। ହଁ, ଦେଖନ୍ତୁ, ଏବେ ବେଶୀ ପରିଶ୍ରମ। ଏଇ ତଳେ ଯଦି ଚୁଲିରେ ଭାତ ବସେଇବୁ ଆଉ ଉପରକୁ ଯା, ସବୁ ଜିନିଷ ତଳକୁ ବହ, ରାନ୍ଧ, ଭାରି ପରିଶ୍ରମ। ସେଇଥିପାଇଁ ମୁଁ ନା ଚୁଲ ସବୁବେଳେ ରାନ୍ଧତେ ଜମା ଭଲ ପାଏନି। ଏଠି ମୋ ଜିନିଷ ସବୁ ହେଇ ପଡ଼ିଛି, ଏଇ ଦେଖନ୍ତୁ। ଏଇ କାଲି ସବୁ ସଉଦା ଆସିଥିଲା, ତାକୁ ପୂରେଇ ନାହିଁ। ରାନ୍ଧି ବାଢ଼ି ସାରିଲେ ତାକୁ ସବୁ ପୂରେଇବି। ଆଉ ଭାତ ହେଇବା ଭିତରେ ମୁଁ ପନିପରିବା ସବୁ କାଟିକି ତା ମସଲା ଫସଲା ବାଟିକି ନେଇଯିବି। ଚୁଲିଟା ଟିକେ ଜଳୁନି ନା ଲୋ, କେତେ। କିନ୍ତୁ ମୋତେ ଏଇ ଫେଣ ଉଠିବାଟା ଭାରି ବଢ଼ିଆ ଲାଗେ। ଧୋଇ ଦେଇଛି ନା ମା ଶାଗ? ହାଁ, ଆଉ ସେଇ ଇଏ ଉପରେ ରଖ, ସେଇଠି ରଖ। ହଁ, ସବୁ ଜିନିଷ ନେଇ ଆସିଲିଣି, ଖାଲି ଭାତ ହେଇଗଲେ ତରକାରୀ ରନ୍ଧା ଯିବ।
ମାମଲା, ଆଜି ରାସ୍ତା କାମ ଦେଖତେ ଯିବୁ ନା?
ଯିମି 4ଟା ବେଳକୁ, କାମ ଟିକେ ସରୁ, ରାନ୍ଧା ବାଢ଼ା। ଏବେ ସମସ୍ତେ ଖାଇବେ, ମୁଁ କେରକୁ ଯିମି? 4ଟା ବେଳକୁ ଯିବା। କେତେ ବାଟ ପହଞ୍ଚିଲାଣି କାମ?
ପହଞ୍ଚିଲାଣି।
ମୁଁ ଯେତେବେଳେ ତୋର ଥିନି ସେତେବେଳେ ସିନା ରାନ୍ଧାବାଢ଼ା ତ ତୋ ଆଈ ରାନ୍ଧୁଥିଲା। ମୁଁ ଟିକେ ବହି ଖୋଲି ଦେଇଥିବି, ଫେର ଟିକେ ତୁ ଉଠିକି ଯିବି ସିଆଡ଼େ ଦେଖିବା। ଭାରି ବଢ଼ିଆ ଲାଗେ, ନୁହେଁ ନା ସାଙ୍ଗମାନେ? ରାସ୍ତା କାମ ଦେଖିତେ ମୋତେ ଭାରି ବଢ଼ିଆ ଲାଗେ। ଖାଇବା ପିଇବା ପଛେ ଭୁଲିଯିବୁ, ସେ ଖରା ଠିଆ ହେଇକି ଦେଖିବୁ, ଭାରି ବଢ଼ିଆ ଲାଗେ। ଥାଉ ମାମା, ଇଏ କରନା, ଭାତ ହେଇଗଲାଣି, ଖାଲି ଭାତ କରିଦେବା। ତାପରେ ଚଟା ଚଟ ତରକାରୀ ରାନ୍ଧିବା, ଭଜା, ଶାଗ ଆଉ ଝୋଳ। ଆଜି ତ ଆମେ ତ ଅଣସୁଦିଆରେ ଅଛୁ ନା, ଆଇଁଷ ଏକା ହେବନି। ବାସ୍, ସାଦା ସୁଦି ଚୁଲିରେ ରୋଷେଇ। ରବିବାର ଯଦି ଛୁଟି ରହିଲା ତ ବାପାଙ୍କର ଗୋଟେ କାମ, ମୋତେ ବିରକ୍ତ ଲାଗେ ତ ବାପାଙ୍କୁ ଏଇଥିପାଇଁ, ଚୁଲ ଟିକେ ରାନ୍ଧୁନୁ ନା, ଚୁଲ ଟିକେ ରାନ୍ଧୁନୁ। ରବିବାର ଦିନ ଏପଟେ କାମ ଦାମ ସବୁ ସାରିକି ଚୁଲିରେ ଭାତ ରାନ୍ଧିବୁ, ମୋତେ ଟାଇମ୍ କେହି ବେଳେ ମିଳେନି ନା। ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରିପାରୁଛୁ ନା କ'ଣ କରୁଛୁ କହିଲେ ସେଗୁଡ଼ା। ତ ବାପା ଯଦି ଆଜି ଦେଖିବେ ଚୁଲିରେ ଭାତ ରନ୍ଧା ହେଇଛି, ଖୁସି ନା। ଭଲ କଥା କୁହନ୍ତି ଯେ ଚୁଲ କେତେବେଳେ ରାନ୍ଧିବୁ କହନା, ଆଉ ଦିତାଲା ଉପରେ।
ସେଠୁ ସବୁ ବୋହିକି ଜିନିଷପତ୍ର ଆଣିକି ଧୂଆଁ ହେଉଥିବ। ଯାହା ହଉ, ଆଉ ସ୍ୱାମୀ ଖୁସି ପାଇଁ ଟିକେ ରାନ୍ଧିଦେବା। ପଇସାକୁ ପଇସା ବି ଟିକେ ବଞ୍ଚିବ, ଗ୍ୟାସ୍ ଫ୍ୟାସ୍ ବଞ୍ଚିବ। ତା ରାନ୍ଧାବଢ଼ା ଭାରି ବଢ଼ିଆ। ମୁଁ କ'ଣ କଲି, କରେଇ ବସେଇ ଦେଇ, କାଲିକା ତେଲ ଥିଲା ନା, ମୁଁ ଭାବିଲି ଭଜା ବସେଇବା ଆଗରୁ ମୁଁ ଯେଉଁ ଫୁଲକୋବି ଆଳୁ ବିଲାତି ଝୋଳ କରିବି, ଫୁଲକୋବିଟାକୁ ସନ୍ତୁଳି ଦେଲି, ଗୋଟେ ତେଲରେ ହେଇଯିବ। ନହେଲେ ଭଜା କରିସାରି ପୁଣି ତେଲ ପକେଇବି। ଏଇ ଯେଉଁ ତେଲଟା ରହିବ, ଏଇଥିରେ କ'ଣ କରିବି ନା ମୁଁ ଭଜା ଭାଜିଦେବି, ଶୀଘ୍ର ଶୀଘ୍ର ଭାଜିଦେବି। ମୋ ଝିଅକୁ ଏଇଗୁଡ଼ା କରତେ କହିବି। ହେଇ ସାନ ଛୁଆ, ହଁ, ପାଖି ତାର ଠିଆ ହେଇକି ସେଠି ତାର ନାଚୁଛି। ମୁଁ କହିଲି ଦେଖେଇବି, ସମସ୍ତଙ୍କୁ ଦେଖେଇବି। ନାଚୁଛି, ଧନ ଜାନେ ନାଚୁଛି ଦେଖି, ନାଚିତେ ନାଚିତେ ମୁଁ ତାକୁ ଏମିତି ଭିଡ଼ିଓ ଦେଖେଇନି, ଭିଡ଼ିଓ କରୁଛୁ। ତରକାରୀ ଡାକ ତ, ସେ କାଆଡ଼େ ଗଲା? ତରକାରୀଟା ବସେଇ ଦେଇକି ଚାଲିଗଲା। ନାଚ ନାଚ ଭିଡ଼ିଓ କରିଦେମି ତ ରାଗିଗଲା। ଭଜା ଆମର ବସେଇ ଦେଇକି ଚାଲିଗଲା, କାଆଡ଼େ ଗଲା କହିଲା। ବିନ୍ସ ଗୁଡ଼ା ମୋଟେ ସିଝିବନି। ହେଇଗଲା, ଭଜା ହେଇଗଲାଣି, ଏବେ ଖାଲି ଝୋଳ କରିବା। ଚୁଲିରେ ପଟାପଟ ହବ। ସେଟା ବି ସବୁ ଦେଖେଇବି। ଝୋଳ ଆମର ହେଇଗଲାଣି, ଖାଲି ଧନିଆ ପତ୍ର ଟିକେ ପକେଇଦେବା। ଚୁଲି ଝୋଳ ପୁରା ମସ୍ତ। ସ୍ଲୋ କରି ଦେଖା ଟିକେ। ତାପରେ ଖାଲି ଶାଗଟା କରିଦେଲେ ଜେଜେ ଗାଧେଇବେ, ଟାଇମ୍ ହେଲାଣି। ଶୀତ ଦିନ ନା, ଶାଗ ଟିକେ ନହେଲେ ହବନି। ଅଧିକା ହବ ନା ବାପା ଗାଧେଇକି? ମାନେ ପୁରା ଗରମ ହେଇଗଲା ନା ପାଣିଟା? ଆଉ ଯୋଉ ପାଖି ନାଗି ନହେଲେ ସେ ଠାକୁର ଘର ସେ ବାଲ୍ଟିର ଟିକେ କାଢିଦିଅ, ଆଉ ଡାକିଦେନ, ସେଥିରେ ଗାଧେଇବ।
ମାମାଲୋ, ଚୁଲି ସଫା କରିବୁନି କିଲୋ?
ମୁଁ କରିମି, ଆଗେ ଜେଜେକୁ ଖାଇତେ ଦେଇଦିଏ। ଜେଜେ ଆଇଲେଣି। ଆଜି ସମସ୍ତେ ତଳେ ଖାଇବା।
ହଁ ମା।
ଆଜି ଚୁଲିରେ ରାନ୍ଧିବା।
ବଢ଼ିଆ ଲାଗିବ।
ଆଉ ତଳେ ଖାଇବା।
ମତେ ବଢ଼ିଆ ଲାଗେ।
ବାପା ଆଜି ଖୁସି ହେଇଯିବେ, ଚୁଲିରେ ରନ୍ଧା ହେଇଛି।
ବାପା ଆଇଲେଣି।
ତୁ ଠିଆ ହେଇଛୁ ମାମା, କୁକୁର ଆଇବ। କମଳା ଖାଇବ ନା?
ହଁ, ସେ ଅଲଗା ଦେ ତ ଲୁଣ ତାଙ୍କ ତ ଟିକେ, ମୁଁ କମଳା ହାତ ନେ ହେଇଗଲା।
ଆଜି ପାଇଁ ଏତିକି। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ।